ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସୋମବାର ସକାଳ 9ଟା 45 ମିନିଟ୍ ସମୟରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ଭିତରେ ସେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଥିଲେ। ତାପରେ ଶ୍ରୀ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ଜଳାଭିଷେକ ମଧ୍ୟ କରିଥିବା ସୂଚନା ରହିଛି। ଏହାପରେ ଶ୍ରୀ ଶାହା ବେଢ଼ା ପରିକ୍ରମା କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ନମ୍ବର 2, ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି ଓ ରାୟଗଡ଼ା। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ ଗଞ୍ଜାମ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର। ନମ୍ବର 3, ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞାପନ। ଅଗଷ୍ଟ 11ରୁ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସାମ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିବେ। ପୋର୍ଟାଲରେ ଦିଆଯାଇଥିବା ନିୟମକୁ ପ୍ରଥମେ ପଢ଼ି ତଥ୍ୟ ପୂରଣ କରିବେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା ଅଗଷ୍ଟ 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ନମ୍ବର 4, ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ। କଳାରେ 82.10% ପିଲା ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। କଳାରେ 82.10% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ବିଷୟରେ 70.35% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଅପରାହ୍ନ 4ଟାରେ ଭୁବନେଶ୍ୱରସ୍ଥିତ ପରିଷଦ କାର୍ଯ୍ୟାଳୟରେ ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ପରୀକ୍ଷା ଫଳ ଘୋଷଣା କରିଛନ୍ତି। ନମ୍ବର 5, ୟୁପି ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଲକ୍ଷ୍ନୌସ୍ଥିତ ପୁଲିସର ହ୍ୱାଟ୍ସଆପ୍ ନମ୍ବରକୁ ଏହି ଅଭିଯୋଗ ଆସିଛି। କେହି ଜଣେ ଅଜଣା ବ୍ୟକ୍ତି ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ଗତ ଅଗଷ୍ଟ 2 ତାରିଖରେ ଲକ୍ଷ୍ନୌ ପୁଲିସ ଏହି ଧମକପୂର୍ଣ୍ଣ ମେସେଜ ପାଇଛି। ପୁଲିସ କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ନମ୍ବରକୁ ଏହି ମେସେଜ ଆସିଛି। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 6, ନିଖୋଜର 20 ବର୍ଷ ପରେ ପାକିସ୍ତାନରୁ ମିଳିଲେ ଭାରତୀୟ ମହିଳା। ଦଲାଲ ଖେଳିଥିଲା ଖେଳ। ଜଣେ ଭାରତୀୟ ମହିଳା ନିଖୋଜ ହେବାର 20 ବର୍ଷ ପରେ ପାକିସ୍ତାନର ତାଙ୍କର ସନ୍ଧାନ ମିଳିଛି। ତାଙ୍କୁ ଏବେ ସ୍ୱଦେଶକୁ ଫେରାଇ ଆଣିବାକୁ ସେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ହେଲେ ହମିଦ ବେଗମ। ହମିଦ ବେଗମଙ୍କୁ ମୁମ୍ବାଇର ଜଣେ ଶ୍ରମିକ ଦଲାଲ ଦୁବାଇରେ କାମ ଯୋଗାଇ ଦେବାକୁ କହି ପାକିସ୍ତାନ ଚାଲାଣ କରିଦେଇଥିଲେ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ମାଧ୍ୟମରେ ତାଙ୍କ ପରିବାର ଲୋକେ ତାଙ୍କୁ ଚିହ୍ନଟ କରିଛନ୍ତି। ନମ୍ବର 7, ସାବଧାନ, 16ରୁ ହେବ ସ୍ପେଶାଲ ଡ୍ରାଇଭ୍। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ 16ରୁ 30 ତାରିଖ ଯାଏ ସ୍ପେଶାଲ ଡ୍ରାଇଭ୍ କରିବାକୁ ଯାଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ରାଜ୍ୟରେ ଦେଇଯାଇଥିବା ସବୁ ଜାତୀୟ ରାଜପଥ ଓ ରାଜପଥରେ ଏସଟିଏ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯିବ। ସ୍ପେଶାଲ ଡ୍ରାଇଭ୍ ବେଳେ ବାଇକରେ ତିନି ଜଣ ଯିବା ଧରାପଡ଼ିଲେ ଦଣ୍ଡିତ ହେବେ। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିଲେ ମଧ୍ୟ ଦଣ୍ଡିତ ହେବେ। ହେଲମେଟ ପିନ୍ଧି ନଥିଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଠିକ୍ ସେହିପରି ପିଲିୟନ ରାଇଡର ହେଲମେଟ ପିନ୍ଧି ନଥିଲେ ଚାଳକଙ୍କ ଲାଇସେନ୍ସ 3 ମାସ ବାତିଲ କରାଯିବ ବୋଲି ଏସଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 8, ଭିଜିଲାନ୍ସ ହାତରେ ଲାଗିଲା ଜିଏସଟି ଅତିରିକ୍ତ କମିଶନରଙ୍କ ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ହାତରେ ଲାଗିଛି ଜିଏସଟି ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣିଙ୍କ ଅଚଳାଚଳ ସମ୍ପତ୍ତି। ବାଣିଜ୍ୟ କର ଓ ଜିଏସଟି ବିଭାଗ କଟକ କର୍ପୋରେଟ 2ର ଅତିରିକ୍ତ କମିଶନର ଅଛନ୍ତି ପୀୟୁଷ। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଧାରରେ ସୋମବାର ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନମ୍ବର 9, ଚୀନ ଖାଲି ଡରଉଛି, କିଛି କରିବନି, କହିଲେ ବାଇଡେନ। ଆମେରିକା ନିମ୍ନ ସଦନର ସଭାପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ରକ୍ତମୁଖା ହୋଇ ତାଇୱାନ ଚାରିପଟେ ଭୟଙ୍କର ଯୁଦ୍ଧାଭ୍ୟାସ ଚଳାଇଛି। ଏପରି ଲାଗୁଛି ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ। ଏହାକୁ ନେଇ ତାଇୱାନ ମଧ୍ୟ ନିଜ ସେନାକୁ ପ୍ରସ୍ତୁତ ରଖିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବୟାନ ଦେଇଛନ୍ତି। ସେ ଏପରି ଏକ ବୟାନ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଚୀନ ଆହୁରି ବିରକ୍ତି ହେବାର ଆଶଙ୍କା ରହିଛି। ସେ କହିଛନ୍ତି, ଚୀନ ଖାଲି ଅଭ୍ୟାସ କରିବା ଛଡ଼ା ଆଉ କିଛି କରିବନି। ୱାଶିଂଟନ।
ୱାଶିଂଟନର ଡୋଭର ଏୟାରଫୋର୍ସ ବେସ୍ଠାରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଚୀନର ସମରାଭ୍ୟାସକୁ ନେଇ ସେ ଚିନ୍ତିତ ନୁହନ୍ତି। ଏହାଠାରୁ ଅଧିକ ଆଉ କିଛି ଚୀନ କରିବ ନାହିଁ। ନମ୍ବର 10, 40% ଲୋକ ଡ୍ରାଇଭିଂ ଟେଷ୍ଟ ବିଫଳ ହେବାରୁ ଏହି ପାଞ୍ଚଟି ନିୟମ କୋହଳ କଲା ଦିଲ୍ଲୀ। ଡ୍ରାଇଭିଂ ଟେଷ୍ଟକୁ ନେଇ ଦିଲ୍ଲୀ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। କୁହାଯାଉଛି ଯେ ଡ୍ରାଇଭିଂ ଟେଷ୍ଟରେ ବିଫଳ ହୋଇଥିବା ଲୋକଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଡ୍ରାଇଭିଂ ଟେଷ୍ଟ ନିୟମରେ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ହେଲେ ଡ୍ରାଇଭିଂ ଟେଷ୍ଟରେ ବିଫଳ ହେଉଥିବା ଲୋକଙ୍କ ସଂଖ୍ୟା କମ୍ ହେବ ବୋଲି ସରକାର ଆଶା ରଖିଛନ୍ତି। ଯେଉଁ ପାଞ୍ଚଟି ନିୟମରେ ପରିବର୍ତ୍ତନ କରାଯାଇଛି, ସେଗୁଡ଼ିକ ହେଲା: ୟେଲୋ ଲାଇନକୁ ଛୁଇଁଲେ ଲୋକଙ୍କୁ ଫେଲ୍ କରାଯାଉଥିବା ବେଳେ ଏବେ ତାହା ହେବ ନାହିଁ। ସିଟ୍ ବେଲ୍ଟ ନ ଲଗାଇ ଡ୍ରାଇଭିଂ ଟେଷ୍ଟ ଦେଉଥିଲେ ଲୋକଙ୍କୁ ଫେଲ୍ କରାଯାଉଥିବା ବେଳେ ଏବେ ଲୋକଙ୍କୁ ଡ୍ରାଇଭିଂ ଟେଷ୍ଟ ଆରମ୍ଭରୁ ସିଟ୍ ବେଲ୍ଟ ଲଗାଇବାକୁ କୁହାଯିବ। ରିଭର୍ସ ଏସ୍ ଟେଷ୍ଟ ପାଇଁ ପୂର୍ବରୁ 180 ସେକେଣ୍ଡ ଦିଆଯାଉଥିବା ବେଳେ ଏବେ 200 ସେକେଣ୍ଡ ଦିଆଯିବ। ପାରାଲାଲ ପାର୍କିଂ ପାଇଁ 120 ସେକେଣ୍ଡ ଦିଆଯାଉଥିବା ବେଳେ ଏବେ 150 ସେକେଣ୍ଡ ଦିଆଯିବ। ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ଭୂମିରେ ପାଦ ଲାଗିଲେ ଏବେ ଲୋକଙ୍କୁ ଫେଲ୍ କରାଯିବ ନାହିଁ। ନମ୍ବର 11, ଭାରତୀୟ ବଜାରରେ ଲୋପ ପାଇବ ଚୀନ ମୋବାଇଲ କମ୍ପାନୀଙ୍କ ଆଧିପତ୍ୟ। ଦିନ ଥିଲା ଭାରତୀୟ ମୋବାଇଲ ବଜାରରେ ନୋକିଆ, ମୋଟୋରୋଲା, ସାମସଙ୍ଗ, ସୋନି ଆଦି କମ୍ପାନୀଙ୍କ ଆଧିପତ୍ୟ। ଏପରିକି ମାଇକ୍ରୋମ୍ୟାକ୍ସ, କାର୍ବନ, ସ୍ପାଇସ୍ ପରି ଭାରତୀୟ କମ୍ପାନୀ ମଧ୍ୟ ସଫଳତା ପାଇଥିଲେ। କିନ୍ତୁ ବିଗତ କିଛି ବର୍ଷ ହେବ ଚୀନର ମୋବାଇଲ କମ୍ପାନୀ ସାଓମି, ଓପୋ, ଭିଭୋ ତଥା ରିଅଲମି ଇତ୍ୟାଦି ଭାରତୀୟ ମୋବାଇଲ ବଜାରକୁ ଏକ ରକମ କବ୍ଜା କରିନେଇଛନ୍ତି। ଏହା ଫଳରେ ଭାରତୀୟ କମ୍ପାନୀମାନେ ଉଠି ପାରୁନାହାନ୍ତି। ଏବେ ଚୀନ ମୋବାଇଲ କମ୍ପାନୀଙ୍କ ଆଧିପତ୍ୟ ରୋକିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଭାରତ ସରକାର। ସରକାରଙ୍କ ଯୋଜନା ଅନୁସାରେ ଚୀନ କମ୍ପାନୀମାନେ 12,000 ଟଙ୍କାରୁ କମ ମୂଲ୍ୟର ମୋବାଇଲ ଭାରତୀୟ ବଜାରରେ ବିକିପାରିବେ ନାହିଁ। ଏହା ଫଳରେ ଭାରତୀୟ ମୋବାଇଲ କମ୍ପାନୀମାନେ ଏହି ସେଗମେଣ୍ଟରେ ପୁଣି ଥରେ ବ୍ୟବସାୟ କରିପାରିବେ। ନମ୍ବର 12, 7-0 ଗୋଲରେ ହାରିଲା ଭାରତ, ମିଳିଲା ରୌପ୍ୟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ସୋମବାର ନିରାଶ କରିଛି ଭାରତୀୟ ପୁରୁଷ ହକି ଦଳ। ଫାଇନାଲ ମ୍ୟାଚ୍ରେ ଦଳ ଅଷ୍ଟ୍ରେଲିଆ ଠାରୁ 7-0 ଗୋଲରେ ପରାସ୍ତ ହୋଇଛି। ଫଳରେ ଦଳକୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 13, ବ୍ୟାଡମିଣ୍ଟନରୁ ଆଉ ଏକ ସ୍ୱର୍ଣ୍ଣ। ଟିଟିରେ ଅଚନ୍ତା ଜିତିଲେ ସ୍ୱର୍ଣ୍ଣ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ସୋମବାର କମାଲ କରିଛନ୍ତି ଭାରତୀୟ ଖେଳାଳି। ଦେଶ ପାଇଁ ଜିତିଛନ୍ତି ଚାରୋଟି ସ୍ୱର୍ଣ୍ଣ ପଦକ। ସେଥିରୁ କେବଳ ତିନୋଟି ଆସିଛି ବ୍ୟାଡମିଣ୍ଟନରୁ। ପ୍ରଥମେ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କ ପରେ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଲକ୍ଷ୍ୟ ସେନ। ଆଉ ଏହାପରେ ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ଯୋଡ଼ି। ଏହା ସହିତ ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ବ୍ୟାଡମିଣ୍ଟନରେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛି। ନମ୍ବର 14, ସାଥିଆନଙ୍କ କମାଲ, ଟେବୁଲ ଟେନିସରେ ଜିତିଲେ ବ୍ରୋଞ୍ଜ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ଆଉ ଏକ ସଫଳତା। ଟେବୁଲ ଟେନିସ୍ ପୁରୁଷ ସିଙ୍ଗଲ୍ସରେ ମିଳିଛି ବ୍ରୋଞ୍ଜ ପଦକ। ଦେଶ ପାଇଁ ଏହି ସଫଳତା ଆଣିଛି ଜି ସାଥିଆନ। ନମ୍ବର 15, ପାକିସ୍ତାନ ଇତିହାସରେ ପ୍ରଥମ, ଜାଭଲିନରେ ନଦୀମ ଜିତିଲେ ସ୍ୱର୍ଣ୍ଣ। ପାକିସ୍ତାନ ଇତିହାସର ପ୍ରଥମ ଆଥଲେଟ୍ ଭାବେ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅର୍ଶାଦ ନଦୀମ। 25 ବର୍ଷୀୟ ନଦୀମ ପଞ୍ଚମ ପ୍ରୟାସରେ 90.18 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଏହା ମଧ୍ୟ ତାଙ୍କର ଶ୍ରେଷ୍ଠ ଥ୍ରୋ। ଏହା ପୂର୍ବରୁ ସେ କେବେ ଏତେ ଦୂରକୁ ଜାଭଲିନ୍ ଫିଙ୍ଗି ନଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।